ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା 53,845। ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା ହେଲା 53,845। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ପଞ୍ଚାୟତ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କୁ ମାତ୍ର 5 ସେକେଣ୍ଡର ସମୟ ଦିଆଯାଇଛି। ଏହାର ସଠିକ୍ ଉତ୍ତର ହେଲା 6798 ଗୋଟି ପଞ୍ଚାୟତ। ଓଡ଼ିଶାର ମୋଟ ପଞ୍ଚାୟତ ହେଲା 6798ଟି। ଓଡ଼ିଶାର ମୋଟ ଥାନା ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା 612 ଗୋଟି ଥାନା। ଓଡ଼ିଶାର ମୋଟ 612 ଗୋଟି ଥାନା ଅଛି। ଓଡ଼ିଶାର ମୋଟ କଲେଜ ସଂଖ୍ୟା କେତେ ଗୋଟି? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କୁ ଦିଆଯାଇଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା 2125 ଗୋଟି। ଓଡ଼ିଶାର ମୋଟ କଲେଜ ସଂଖ୍ୟା ହେଲା 2125 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ମେଡ଼ିକାଲ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା 1120 ଗୋଟି। ଓଡ଼ିଶାର ମୋଟ ମେଡ଼ିକାଲ ସଂଖ୍ୟା ହେଲା 1120 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ବ୍ୟାଙ୍କ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କୁ ଦିଆଯାଇଛି ମାତ୍ର 5 ସେକେଣ୍ଡ ଏହାର ସଠିକ୍ ଉତ୍ତର ଦେବା ପାଇଁ। ଏହାର ସଠିକ୍ ଉତ୍ତର ହେଲା 7605 ଗୋଟି ବ୍ୟାଙ୍କ। ଓଡ଼ିଶାର ମୋଟ ବ୍ୟାଙ୍କ ସଂଖ୍ୟା ହେଲା 7605ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ପୋଷ୍ଟ ଅଫିସ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଓଡ଼ିଶାର ମୋଟ ପୋଷ୍ଟ ଅଫିସ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଲା 8329। ଓଡ଼ିଶାର ମୋଟ ପୋଷ୍ଟ ଅଫିସ ସଂଖ୍ୟା ହେଲା 8329ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ପଶୁ ଡାକ୍ତରଖାନା ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କୁ ମାତ୍ର ଦିଆହେଇଛି 5 ସେକେଣ୍ଡ ଏହାର ସଠିକ୍ ଉତ୍ତର ଦେବା ପାଇଁ। ଏହାର ସଠିକ୍ ଉତ୍ତର ହେଲା 540। ଓଡ଼ିଶାର ମୋଟ ପଶୁ ଡାକ୍ତରଖାନା ସଂଖ୍ୟା ହେଲା 540। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ହାଇସ୍କୁଲ ସଂଖ୍ୟା କେତେଟି? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା 6872ଟି। ଓଡ଼ିଶାର ମୋଟ ହାଇସ୍କୁଲ ସଂଖ୍ୟା ହେଲା 6872ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ୟୁନିଭର୍ସିଟି ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଓଡ଼ିଶାର ମୋଟ ୟୁନିଭର୍ସିଟି ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଲା 21ଟି। ଓଡ଼ିଶାର ମୋଟ ୟୁନିଭର୍ସିଟି ସଂଖ୍ୟା ହେଲା 21ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆଉଥରେ କହି ରଖୁଛି ପ୍ରଶ୍ନଟି, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଲା 314ଟି। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା ହେଲା 314ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ବହୁତ ଅଛି ସାଧା ପ୍ରଶ୍ନ। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଲା 30 ଗୋଟି। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ହେଲା 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କୁ ମାତ୍ର ଦିଆହେଇଛି 5 ସେକେଣ୍ଡ ଏହାର ସଠିକ୍ ଉତ୍ତର ଦେବା ପାଇଁ। ଏହାର ସଠିକ୍ ଉତ୍ତର ହେଲା 317ଟି। ଓଡ଼ିଶାର ମୋଟ ତହସିଲ ସଂଖ୍ୟା ହେଲା 317ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ମେଡ଼ିକାଲ କଲେଜ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା 16ଟି। ଓଡ଼ିଶାର ମୋଟ ମେଡ଼ିକାଲ କଲେଜ ସଂଖ୍ୟା ହେଲା 16 ଗୋଟି। ଓଡ଼ିଶାର ମୋଟ ପ୍ରାଇମେରୀ ସ୍କୁଲ ସଂଖ୍ୟା କେତେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଭଲ ଭାବରେ ଶୁଣନ୍ତୁ। ଓଡ଼ିଶାର ମୋଟ ପ୍ରାଇମେରୀ ସ୍କୁଲ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଲା 35,928ଟି। ଓଡ଼ିଶାର ମୋଟ ପ୍ରାଇମେରୀ ସ୍କୁଲ ସଂଖ୍ୟା ହେଲା 35,928ଟି। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ମୋଟ ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଓଡ଼ିଶାର ମୋଟ ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା 147ଟି। ଓଡ଼ିଶାର ମୋଟ ନିର୍ବାଚନ ମଣ୍ଡଳୀ ସଂଖ୍ୟା ହେଲା 147ଟି।